ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ଗ୍ରାମଠାରେ ମା କଳାଧାରଣୀ ନାମକ ଏସ୍ଏଚ୍ଜି ଗ୍ରୁପ୍ ଆଜି ଧାନମଣ୍ଡି ମା ଲକ୍ଷ୍ମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଛନ୍ତି। ତୁମ୍ବର୍ଲା ମା କଳାଧାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଦିବ୍ୟମଣି ଜାନି, ସମ୍ପାଦିକା ଶାନ୍ତିପ୍ରିୟା ଓ 8 ଜଣ ସଦସ୍ୟଙ୍କ ନେତୃତ୍ୱରେ ଏହି ମଣ୍ଡି ଆରମ୍ଭ ହୋଇଯାଇଛି। ନାକଟିଗୁଡ଼ା ଓ ତୁମ୍ବର୍ଲା ଦୁଇଟି ପଞ୍ଚାୟତକୁ ନେଇ ଏହି ମଣ୍ଡିରେ ଧାନ କିଣିବା ନେଇ ସୂଚନା ଦେଇଛନ୍ତି। ତେବେ ଅଞ୍ଚଳର 524 ଜଣ ଚାଷୀଙ୍କ କାର୍ଡ ପଞ୍ଜୀକୃତ ହୋଇଛି। ପ୍ରଥମ ଦିନରେ 2000 କ୍ୱିଣ୍ଟାଲ ଧାନ କିଣିବାକୁ ନକଟିଗୁଡ଼ା ଓ ତୁମ୍ବର୍ଲା ପଞ୍ଚାୟତର ଚାଷୀ ତୁମ୍ବର୍ଲା ଧାନ ମଣ୍ଡିରେ ଧାନ କ୍ରୟ କରିବାକୁ ଆଣିଥିଲେ। ଏହି ଧାନ ତୁମ୍ବର୍ଲା ମଣ୍ଡିଠାରେ ହୋଇଥିବାରୁ ଏହି ଅଞ୍ଚଳର ଚାଷୀ ଖୁସି ବ୍ୟକ୍ତ କରିଛନ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତୁମ୍ବର୍ଲା ମଣ୍ଡିଠାରେ ପ୍ରଥମ ଦିନରେ ତିନୋଟି ମିଲର୍ସ ଯଥା ମା ଖୋଡ଼ିଆ ମିଲର୍ସ, ଗୋଏଲ ମିଲର୍ସ ଓ ତାରାତାରିଣୀ ମିଲର୍ସ ଧାନ କିଣିବାକୁ ଉପସ୍ଥିତ ଥିଲେ। ଉକ୍ତ କଳାଧାରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମଣ୍ଡିରେ ଧାନ କିଣିବା ଓ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଚାଷୀମାନଙ୍କ ମଧ୍ୟରେ ସହଦେବ ସାହୁ, ଉପେନ୍ଦ୍ର ବିଷୋୟୀ, ଶ୍ରୀ ଶ୍ରୀକାନ୍ତ ମିଶ୍ର, ସୁବାସ ହରିଜନ, ବାବୁଲି ପାଳଙ୍କ ସହିତ ଆର୍ଏମ୍ସି କାର୍ଯ୍ୟକାରୀ ଶ୍ରୀ ଦୁର୍ଯ୍ୟୋଧନ ଲାଞ୍ଜିଆ ଉପସ୍ଥିତ ଥିଲେ।
ମୋ ନାଁ ଶ୍ରୀକାନ୍ତ ମିଶ୍ର, ଲ୍ୟାମ୍ପ ଅଫ୍ ଡାଇରେକ୍ଟର, ମୈଦଲପୁର, ଚାଷୀ, ଝାଡ଼କୁସୁମୀ ଗାଁ। ଆଜି ତୁମରାଠାରେ ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହୋଇଛି, ବହୁତ ସୌଭାଗ୍ୟର କଥା। ଆଜି ଆମର କଳାଧାରଣୀ ଏସ୍ଏଚ୍ ଗ୍ରୁପ୍ର ମାଆମାନେ ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏଡ଼େ ବଡ଼ ଷ୍ଟେପ୍ ଗୋଟେ ସେମାନେ ନେଇଛନ୍ତି। ସମାଜସେବୀ ଆମର ଯେଉଁ ସହଦେବ ଭାଇନା ଅଛନ୍ତି, ସେ ତାଙ୍କେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେଉଁ କମିଶନ ପଇସା ଗଭର୍ଣ୍ଣମେଣ୍ଟକୁ ଯାଉଥିଲା, ସେ ପଇସା ଆସିକି ଆଜି ଆମର ଏସ୍ଏଚ୍ଜି ମାଆମାନଙ୍କର କିଛି ଉନ୍ନତି ହେବ। ତା ପାଇଁ ଆମର ସମସ୍ତ ଚାଷୀ ଭାଇ ହୁଅନ୍ତୁ, ଆର୍ଏମ୍ସି ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ସହଯୋଗ କରିବାର ଆବଶ୍ୟକ ଅଛି। ମୋର ଆଶା, ଭରସା, ବିଶ୍ୱାସ ଅଛି, ଏଇ ଯେଉଁ ଏସ୍ଏଚ୍ଜି ମାଆମାନେ ଯେଉଁ ଷ୍ଟେପ୍ ନେଇଛନ୍ତି କୋଟି କୋଟି ଟଙ୍କାର କାରବାର କରିବାକୁ, ଏଇଟା ତ ଆଜି ତୁମରଲା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ମୋର ଆଶା, ବିଶ୍ୱାସ, ଭରସା ଅଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଲ୍ୟାମ୍ପକୁ ଅକ୍ତିଆର କରିବେ।
ମେମ୍ବର ଅଛନ୍ତି?
10ଟି ମହିଳା ଅଛୁ ଆଉ ମଣ୍ଡି ଆରମ୍ଭ କରୁଛୁ। ଚାଉଳ ମଧ୍ୟ ଦିଆହେଉଛି। ଆଉ ଦୁଇଟା ପଞ୍ଚାୟତ ନକ୍ତିଗୁଡ଼ା ଆଉ ତୁମ୍ବର୍ଲା ଗ୍ରାମର ମଣ୍ଡି ପାଇଁ ଆମେ ଇଏ କରୁଛୁ। ଆଉ ଏଇଟା ମଧ୍ୟ ଚାଲିବ। ଚାଉଳ ମଧ୍ୟ ବଣ୍ଟା ବଣ୍ଟି ଚାଲିଛି। ଆଉ ଏଇଟା କ'ଣ ମଣ୍ଡି ପାଇଁ ମଧ୍ୟ 3000 ଟୋକେନ୍ ହେଇଛି। ସେ ଟୋକେନ୍ରେ କେତେ ବ୍ୟବସାୟୀଙ୍କର ଇଏ ଆସିଛି ଆଉ କେତେ ଜଣର ଆସିନି ମଧ୍ୟ। ଆଉ ଧାନ ମଣ୍ଡି ପାଇଁ ସବୁ କିଣାକିଣି କରିବେ। ଆଉ ଏଇଟା ଆମର ଆଶା ଆଉ ବିଶ୍ୱାସ ଯେ କେମିତି ଭଲ ଭାବରେ ଆମର ଚାଲିବ ଏ ମଣ୍ଡିଟା, ଆମ ଠିକ୍ ଭାବରେ ସୁରୁଖୁରୁରେ ହେବ, କେମିତି କାହାର କିଛି ଅସୁବିଧା ହେବନି।
ବିଷୟରେ ବୋଲେ ଏବେ ଲ୍ୟାମ୍ପ ଆମର କିଣାକୁଣି କରୁଥିଲା। ଏବେ ଆମର ତୁମରଲାର କଳାଧାରିଣୀ ଗ୍ରୁପ୍, SHG group କିଣିବା ପାଇଁ ସୁଯୋଗ ମିଳିଛି, ତ ଆମକୁ ଭଲ ଲାଗୁଛି। ଆମର ଗାଁର ଯଦି ଗୋଟେ ଗ୍ରୁପ୍ କିଣୁଛୁ ବୋଲେ ଆମକୁ ସୁବିଧା ହେବ।
ସେଥିପ୍ରତି କ'ଣ କହିବେ?
ଲ୍ୟାମ୍ପ କିଣୁଥିଲା, ହେଲେ ତୁମରଲା ଏବେ ଗାଁର ଗୋଟେ ପଞ୍ଚାୟତରେ ଗାଁରେ ଗ୍ରୁପ୍ରେ ଗ୍ରୁପ୍ କିଣୁଛନ୍ତି ବୋଲି କରି ଆମକୁ କାହିଁକି ଖୁସି।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, କ୍ରାନ୍ତିଧାରା।